ଇଏ ରଙ୍ଗମରା ସରକାର, ଡବଲ ଇଞ୍ଜିନ ସରକାରଙ୍କର ଏଇ ଯେଉଁ ଉଦ୍ୟମ ରାଜ୍ୟବାସୀ ଅନୁଭବ କରିସାରିଲେଣି ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱରେ ଥିଲେ, ପାଞ୍ଚ ପାଞ୍ଚ ଥର ଜିଏସଟି କାଉନସିଲ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କ'ଣ ଭେଟି ଦେବାକୁ ଯାଇଛନ୍ତି ନୂଆପଡ଼ାବାସୀଙ୍କୁ? ଏ ସମସ୍ତ ପ୍ରକଳ୍ପ ନବୀନ ସରକାରଙ୍କ ସମୟରେ ଆରମ୍ଭ କରାଯାଇଥିଲା, କେବଳ ରଙ୍ଗ ମାରିକି କୋଉଟାକୁ ଉଦ୍ଘାଟନ କରିବି, କୋଉଟାକୁ ଶୁଭ ଦେବି, କିଭଳି ଭାବରେ ନୂଆପଡ଼ାବାସୀଙ୍କୁ ବିଭ୍ରାନ୍ତ କରାଯିବ ସେଥିପାଇଁ ଗୋଟିଏ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ସବୁଠାରୁ ପ୍ରତାରଣାର କଥା ହେଲା, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ନୂଆପଡ଼ାରେ ଯେଉଁ କେନ୍ଦୁପତ୍ର ତୋଳାଳି ଅଛନ୍ତି ଏବଂ କେନ୍ଦୁପତ୍ରର ଯେଉଁମାନେ ବେନିଫିସିଆରୀ ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଜିଏସଟି ବୈଠକରେ ଆମେ ବାରମ୍ବାର ଦାବି କରିଥିଲୁ, ଯେଉଁ 18% ଜିଏସଟି କେନ୍ଦ୍ର ସରକାର ନେଉଛନ୍ତି, ଆଦାୟ କରୁଛନ୍ତି ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀ ଏବଂ ତୋଳାଳିମାନଙ୍କ ଠାରୁ, ତାକୁ ଆମେ ଦାବି କରିଥିଲୁ ଛାଡ଼ିବା ପାଇଁ। ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ଯୋଜନା କାହାର? ଏ ଯୋଜନା 2023 ଏପ୍ରିଲ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏବଂ ଆଉ ଗୋଟେ କଥା କୁହାଯାଇଛି, Nuapada single use plastic free district. ମୁଁ ଆଶ୍ଚର୍ଯ୍ୟଚକିତ, 2019 ମସିହାରେ ଏ ଯୋଜନା ଅର୍ବାନ ଏରିଆରେ ଗୋଟେ ବ୍ଲାଙ୍କେଟ ଅର୍ଡର ନବୀନ ବାବୁ କରିଥିଲେ, ଯେଉଁଦିନ ଝିଅଟିଏ ଜନ୍ମ ହେବ 50ଟି ଗଛ ଲାଗିବ। ଇଏ ଥିଲା ନବୀନ ସରକାରଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା। ଆଜି ସେ ଯୋଜନା ସମ୍ପର୍କରେ ଘୋଷଣା କରାଯାଇଛି ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଫ୍ରି କରାଯିବ, ସେଥିରେ ମଧ୍ୟ ନୂଆପଡ଼ା ସାମିଲ ଥିଲା। ତାକୁ ପୁଣି ଥରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଦୋହରାଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱରେ ଥିଲେ, ପାଞ୍ଚ ପାଞ୍ଚ ଥର ଜିଏସଟି କାଉନସିଲ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି।